କୁହ ନା, ସେମାନେ କେମିତି ଯାଇପାରିବେନି?
ସୁରମା, ତମେ ଦି ଜଣ ମିଶି ଯଦି ଭାଇ ଭାଉଜଙ୍କର ବାହାରକୁ ଯିବାରେ କିଛି ବାଧା ସୃଷ୍ଟି କର, ତାହେଲେ ସତ କହୁଛି, କାହାକୁ ଛାଡ଼ିବିନି।
ହଁ, କୁହ।
ତମେ କିଛି ଜାଣିବାକୁ ଚାହୁଁନ ଏଠି କ'ଣ ସବୁ ହଉଛି?
କ'ଣ ହେଇଛି କହିଲ?
ଏଠି ସେ ଦି ଜଣ ମିଶିକି ଫରେନ୍ ଟ୍ରିପ୍ ଯିବାର ପ୍ଲାନିଂ କରୁଛନ୍ତି। ସେ ଦି ଜଣଙ୍କୁ ଦେଖିଲେ ନା ଯେମିତି ଲାଗୁଛି ଏବେ ଏବେ ସେମାନେ ନୂଆ ବାହା ହେଇଛନ୍ତି। ହଁ, ଆଉ ତାଙ୍କ ଭିତରେ ଯୋଉ ଭଲ ପାଇବା, ବିଶ୍ୱାସ ବି ହଉନି।
ଫରେନ୍ ଟ୍ରିପ୍, ଫରେନ୍ ଟ୍ରିପ୍ ଯିବେ ନା?
ହୁଁ, ସବୁ କିଛି ପ୍ଲାନିଂ ସରିଯାଇଛି। ଆରେ, ତୁମେ ହସୁଛ କ'ଣ ପାଇଁ?
ଆରେ, ସେ ଯେତେ ପ୍ଲାନ୍ କରିବା କଥା କରନ୍ତୁ, ସେ ଯେତେ ଯିବା କଥା ବି ଭାବନ୍ତୁ, ହେଲେ ଶେଷରେ ଦେଖିବ ସୁରମା, ସେ କେବେ ବି ଯାଇପାରିବେନି।
ଯାଇପାରିବେନି? ହେଲେ କେମିତି?
ଆରେ, ମୁଁ ଅଛି, ଦେଖିବନି କ'ଣ ହବ?
ଆରେ କୁହ ନା, ସେମାନେ କେମିତି ଯାଇପାରିବେନି?
ସୁରମା, ତମେ ଦି ଜଣ ମିଶି ଯଦି ଭାଇ ଭାଉଜଙ୍କର ବାହାରକୁ ଯିବାରେ କିଛି ବାଧା ସୃଷ୍ଟି କର, ତାହେଲେ ସତ କହୁଛି, କାହାକୁ ଛାଡ଼ିବିନି।
ଆରେ, ମୁଁ ତମ ସାଙ୍ଗ। କ'ଣ ପାଇଁ ମୋ ଫୋନ୍ ଭାଙ୍ଗିଲ? ରୁହ, କୁଆଡ଼େ ଯାଉଛ ତମେ? ହଁ, ମୋ ଫୋନ୍ ଭାଙ୍ଗିଦେଲ, କାହିଁକି ଭାଙ୍ଗିଦେଲ? ଉତ୍ତର ଦିଅ ମତେ। ମୁଁ କାହା ସହିତ କଥା ହେଲି ତମର ସେଥିରେ କ'ଣ ଅଛି? ମୋର ଶିଲା ସହିତ କଥା ହେବାଟା ଯଦି ତମର ପସନ୍ଦ ନୁହଁ, ତାହେଲେ ମତେ କହିପାରିଥାନ୍ତ, ପାଟି କରିପାରିଥାନ୍ତ, ଯାହା ଇଚ୍ଛା କରିପାରିଥାନ୍ତ। ହେଲେ ତମେ ମୋ ଫୋନ୍ କାହିଁକି ଭାଙ୍ଗିଲ? ହଁ, ଫୋନ୍ କ'ଣ ପାଇଁ ଭାଙ୍ଗିଲ? ମୁଁ ପଚାରୁଛି ପରା, ମୋ ପ୍ରଶ୍ନର ଉତ୍ତର ଦିଅ। କ'ଣ ପାଇଁ ମୋ ଫୋନ୍ ଭାଙ୍ଗିଦେଲ? ହଁ?
ଶୁଣିବ? କ'ଣ ଶୁଣିବ? ଏଇଆ ଶୁଣିବ ନା ମୁଁ ତମ ମୋବାଇଲ କାହିଁ ଭାଙ୍ଗିଦେଲି? ଏଇଥିପାଇଁ ଭାଙ୍ଗିଦେଲି ଯେ ତମ ଉପରେ ମୁଁ ହାତ ଉଠେଇ ପାରିଲିନି। ତମେ ଆଜି ଯାହା କରିଛ, ଇଚ୍ଛା ହଉଥିଲା ସେ ଫୋନ୍ ଭଳିଆ ତ ମୁଣ୍ଡଟାକୁ ବାଡ଼ି ଛତୁ କରିଦେଇଥାନ୍ତି, ହେଲେ ମୁଁ ସେଇଟା କରିପାରିବିନି। ଆଉ ସେଇଥିପାଇଁ ତୁମ ଫୋନ୍ଟାକୁ ଭାଙ୍ଗିଦେଲି। ମୁଁ ତମ ଉପରକୁ ହାତ ଉଠେଇ ପାରିଲିନି, କାରଣ ସେଇଟା ହେଉଛି ମୋ ଚରିତ୍ରର ବାହାରେ। ଆଉ ତମେ ଭଲ ଭାବରେ ଜାଣିଛ, ଆଜି ଯାଏ ମୁଁ ତମ ଦେହରେ ଟିପଟିଏ ବି ଦେଇନି। ଆଉ ସେଇଥିପାଇଁ ତ ମୁଁ ସେ ମୋବାଇଲଟା ଭାଙ୍ଗିଦେଲି। ଏଇଥିପାଇଁ ଭାଙ୍ଗିଦେଲି ଯେ ମୋବାଇଲଟା ଭାଙ୍ଗିଗଲେ କିଛି ସମୟ ପର୍ଯ୍ୟନ୍ତ ତମେ ସେ ସ୍ତ୍ରୀ ଲୋକ ସହିତ କଥାବାର୍ତ୍ତା ହେଇପାରିବନି, ସେଇଥିପାଇଁ ଭାଙ୍ଗିଦେଲି। ମୁଁ ତମକୁ ଅନେକ ଥର ବୁଝେଇଛି, ଅନେକ ଥର ମନା କରିଛି, ହେଲେ ଆଉ ନୁହେଁ ସୁରମା। ଫର୍ଦର ଯଦି ଏମିତି କିଛି କଥା ମୋ ଆଖିରେ ପଡ଼େ, ତାହେଲେ ଫୋନ୍ ଭାଙ୍ଗିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।